ଆଜି ରାଇରଙ୍ଗପୁର ସହରସ୍ଥ ମୁର୍ମୁଛକ ନିକଟରେ ଆଦିବାସୀ ସେଙ୍ଗେଲ ସଶକ୍ତିକରଣ ଅଭିଯାନର ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ନେତୃତ୍ୱରେ ବିଶାଳ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଏଫ୍ ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଏବଂ କେନ୍ଦ୍ରୀୟ ସଂଯୋଜକ ସୁମିତ୍ରା ମୁର୍ମୁ ଯୋଗ ଦେଇଥିଲେ। ସେମାନଙ୍କର ଦାବି ମଧ୍ୟରେ ଏକ, କେନ୍ଦ୍ର ସରକାର ଏବଂ ରାଜ୍ୟପାଳ ସାନ୍ତାଳୀ ଭାଷା ଅଲଚିକିକୁ ଝାଡ଼ଖଣ୍ଡର ପ୍ରଥମ ରାଜଭାଷାର ମାନ୍ୟତା ଏଯାବତ୍ କରିନାହାନ୍ତି। ଦୁଇ, ଆଦିବାସୀମାନଙ୍କ ଇଷ୍ଟଦେବତା ମାରାବୁରୁଙ୍କୁ ଜୈନ ଧର୍ମୀଙ୍କୁ ବିକ୍ରି କରିଦେଇଛନ୍ତି। ତିନି, ସାରନା ଆଦିବାସୀ ଧର୍ମ ବୋର୍ଡ ନାମରେ ବିଲ୍ ପାସ୍ କରି ବିନା ରାଜ୍ୟପାଳଙ୍କ ସ୍ୱାକ୍ଷରରେ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। ଚାରି, କୁଡ଼ୁମିକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ପାଇଁ ଏକ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନରେ ବୁଢ଼ାର ମାଣ୍ଡି, କାଳୁରାମ ମୁର୍ମୁ, ନାରାୟଣ ମୁର୍ମୁ, ପୀଥ ମାଝୀ ଏବଂ ଅର୍ଜୁନ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ସହରରେ ବାଇକ୍ର ଶୋଭାଯାତ୍ରା ବାହାରିଥିଲା। ଏସ୍ଏ ବହୁ କର୍ମୀ ବିଭିନ୍ନ ବିରୋଧାତ୍ମକ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ସାମନ୍ତୁ ପଡ଼ାଙ୍କ ରିପୋର୍ଟ।